ଦେଖନ୍ତୁ ଶ୍ରୀଗୀତା, ଇଏ ସକାଳୁ ସକାଳୁ ଯେତେବେଳେ ଗୁହାଳକୁ ସାରୁଡା ଗାଁର ଯୋଉ ପରିବାରର ଗୁହାଳ ଭିତରେ ପଶିଥିଲା, ସାପଟି ଲୁଚିଥିଲା, ଗୋଟେ ପଥର ସନ୍ଧିରେ ଥିଲା ଏବଂ ତାର ଯୋଉ ସାପଟି ଥିଲା ଜୋରରେ ଶବ୍ଦ ଯେତେବେଳେ କରୁଥିଲା, ନିଶ୍ୱାସ ନେବାର ଶବ୍ଦ ଯେତେବେଳେ କରୁଥିଲା, ଲୋକ ଜାଣି ସେ ଯୋଉ ଗୁହାଳ ଯିଏ ମାଲିକ ଥିଲେ ସେ ଜାଣିଲେ ଯେ ଦେଖିଲା ପରେ ଦେଖିଲେ ଯେ ଗୋଟେ ବିରାଟ ଅହିରାଜ ସାପ ଅଛି। କାରଣ ଅହିରାଜ ସାପ ହଠାତ୍ କୌଣସି ଗାଁ ଭିତରେ ଏଠି ଦେଖିବାକୁ ମିଳିନାହିଁ। ତ ପାଖରେ ଯୋଉ ଜଙ୍ଗଲ ଅଛି, ସେ ଜଙ୍ଗଲ ଯେତେବେଳେ ନିଆଁ ଲାଗିଛି, ସେ ଅହିରାଜ ସାପଟି ଆସିକି ଗୁହାଳରେ ଆଶ୍ରୟ ନେଇଥିଲା। ଆଶ୍ରୟ ତାପରେ ସାଙ୍ଗେ ସାଙ୍ଗେ ଯୋଉ ଗୁହାଳର ଯୋଉ ମାଲିକ ଥିଲେ ସେ ସାଙ୍ଗେ ସାଙ୍ଗେ ଗ୍ରାମବାସୀକୁ ଜଣେଇଥିଲେ ଏବଂ ଯାହା ହଉ ସାପର କୌଣସି କ୍ଷତି କରିନଥିଲେ ଗ୍ରାମବାସୀ ଏବଂ ବନ କର୍ମଚାରୀକୁ ଡାକିଥିଲେ, ବନ କର୍ମଚାରୀ ତାକୁ ଉଦ୍ଧାର କରିଥିଲେ। ସବୁଠୁ ବଡ କଥା ହଉଛି ଯେ ବର୍ତ୍ତମାନ ଯୋଉ ବର୍ଷା କିଛି ଦିନ ପୂର୍ବରୁ ବର୍ଷା ହେଇଥିଲା ପରେ ଜଙ୍ଗଲ ହୁଏତ ଲାଗିନଥିଲା, କିନ୍ତୁ ଏବେ ଯେତେବେଳେ ଗରମ ବଢୁଛି ଜଙ୍ଗଲରେ, କିଛି ଜଙ୍ଗଲରେ ଗାଁ ପାଖ ଜଙ୍ଗଲ ସାରଡା ହଉ, କାଳିଆହାତା ହଉ, ସେଇ ଯୋଉ କଳାପାଟ ଜଙ୍ଗଲ ହଉ, କିଛି ଜଙ୍ଗଲ ନିଆଁ ଲାଗୁଛି। ନିଆଁ ଲାଗିବା ପରେ କୀଟ ପତଙ୍ଗ ହଉ, ସରୀସୃପ ହୁଅନ୍ତୁ, ସେମାନେ ଗାଁ ମୁହାଁ ହଉଛନ୍ତି, ଯାହା ଫଳରେ ତାଙ୍କ ଜୀବନକୁ ବିପଦ ରହିଛି। କିନ୍ତୁ ଏଠି ସବୁଠୁ ବଡ କଥା ହଉଛି ଯେ ଅହିରାଜ ସାପର କୌଣସି କ୍ଷତି ଗ୍ରାମବାସୀ ମାନେ ନ କରି
ଅହିରାଜ ସାପଟିକୁ ସୁରକ୍ଷିତ ଭାବରେ ପୁଣି ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଧନ୍ୟବାଦ ଚିନ୍ମୟ ସାହୁ, ଆମର ତେଲକୋଇ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।